ରାଜ୍ୟ ବିଜେପି ସରକାର କୃଷି କ୍ଷେତ୍ରରେ ଉନ୍ନତି ନିମନ୍ତେ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ନିଆଳିରେ ଏହାର ଝଲକ ଦେଖିବାକୁ ମିଳିଛି। ଚାଷ ଏବଂ ଚାଷୀଙ୍କ ସୁବିଧା ପାଇଁ ଗୋଟିଏ ଦିନରେ ତିନୋଟି ନୂତନ ସେବା ସମବାୟ ସମିତିର ଶୁଭ ଉଦ୍ଘାଟନ କରିଛନ୍ତି ନିଆଳି ବିଧାୟକ ଛବି ମଲ୍ଲିକ। ନିଆଳି ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ, ବିନିଶପୁର, ନିଭରଣ ପଞ୍ଚାୟତର ସେବା ସମବାୟ ସମିତିରେ ପହଞ୍ଚି ଫିତା କାଟି ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ତିନୋଟି ପଞ୍ଚାୟତର ଚାଷୀମାନେ ବିନିଶପୁର ସେବା ସମବାୟ ସମିତି ଉପରେ ନିର୍ଭର କରିଆସୁଥିଲେ। ବର୍ତ୍ତମାନ ତିନୋଟି ସେବା ସମବାୟ ସମିତି ହେବା ଫଳରେ ଚାଷୀମାନେ ବିଶେଷ ଉପକୃତ ହେବା ସହ ଯାତାୟାତ ପାଇଁ ଅଧିକ ଟଙ୍କା ଖର୍ଚ୍ଚାନ୍ତ ହେବେ ନାହିଁ ବୋଲି ବିଧାୟକ ଛବି ମଲ୍ଲିକ ମତ ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ଘର ପାଖରେ ନୂତନ ଭାବେ ସେବା ସମବାୟ ହେବା ପରେ ଚାଷୀମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସିଏ ନିଜେ ନିଜ ମାନେ ଦାୟିତ୍ୱ ନେଇ ଯେଉଁ ଲୋକଙ୍କର ଅତି ପୁରୁଣା ସମସ୍ୟା ଥିଲା, ତିନି ତିନିଟି ପଞ୍ଚାୟତର ଲୋକ ଗୋଟିଏ ଜାଗାରେ ଯାଇକରି ଧାନ ମଣ୍ଡିରେ ଧାନ ଦେଇ ହନ୍ତସନ୍ତ ହେଉଥିଲେ, ରେଜିଷ୍ଟ୍ରେସନରେ ବାଧକ ସୃଷ୍ଟି ହେଉଥିଲା, ସାର ପାଇବାରେ ହଇରାଣ ହେଉଥିଲେ, ସେ ସବୁ ଜିନିଷକୁ ସେ ସଲ୍ଭ କରିଛନ୍ତି। ଏକାଥରକେ ତିନୋଟି ଯାକ ପଞ୍ଚାୟତରେ ପୃଥକ ପୃଥକ ଭାବରେ ଆଜି ମଣ୍ଡି ଉଦ୍ଘାଟନ ହେଇଛି। ତିନୋଟି ଯାକ ପଞ୍ଚାୟତ ତରଫରୁ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଚାଷୀ ସେ ଯେଉଁ ଗୋଟିଏ ଜାଗାରେ ଥିଲା ସମବାୟ ସମିତିଟି, ସେଥିରେ ପ୍ରାୟ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଚାଷୀଙ୍କର ରେଜିଷ୍ଟ୍ରେସନ ଥିଲା। ସେଠି ପାଖାପାଖି 900ରୁ ଉର୍ଦ୍ଧ୍ୱ ଚାଷୀ ଧାନ ଦେଉଥିଲେ। କିନ୍ତୁ ବର୍ତ୍ତମାନ ତିନୋଟି ଜାଗାରେ ପୃଥକ ପୃଥକ ଭାବରେ ଚାଷୀ ଧାନ ଦେଇପାରିବେ, ନିଜ ଘର ପାଖରେ ନିଜେ ଧାନ ଦେଇପାରିବେ, ନିଜ ଘର ପାଖରେ ସମବାୟ ସେବା ପାଇପାରିବେ। ତେଣୁ ଚାଷୀ ବହୁତ ଉପକୃତ ହେବେ ଏହାଦ୍ୱାରା।
କାଳନ୍ଦୀ ପୃଷ୍ଟି, ସମିତି ସଭ୍ୟ, ନିଭରଣ ଗ୍ରାମ ପଞ୍ଚାୟତ। ଆଜ୍ଞା ଦେଖନ୍ତୁ, କେଉଁଭଳି ଭାବରେ ଧନ୍ୟବାଦ ଦେଉ ବିଧାୟକଙ୍କୁ, ଅଶେଷ ଅଶେଷ ଧନ୍ୟବାଦ, ତା ମଧ୍ୟ ମୁଁ କଳ୍ପନା କରିପାରୁନାହିଁ। ଆମ ପଞ୍ଚାୟତବାସୀ ଦୀର୍ଘ ଦିନ ହେଲା ଯେଉଁ ଦାବି କରିଥିଲେ, ଦୀର୍ଘ ବର୍ଷ ହେଲା ଯେଉଁ ଦାବି କରିଥିଲେ, ସେ ଦାବି ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟଙ୍କ ଦ୍ୱାରା ତାହା ପୂରଣ ହୋଇଛି। ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି ଏବଂ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପାଖାପାଖି କେତେ ଚାଷୀ ଉପକୃତ ହେବେ?
ଆମର 800 ଚାଷୀ ମେମ୍ବର ଅଛନ୍ତି। ମିନିମମ୍ 350 400 ଚାଷୀ ଧାନ ଦେବେ ଆମ ପଞ୍ଚାୟତରେ, ଘର ପାଖରେ ଧାନ ଦେବେ। ବହୁତ ଖୁସି ଅଛନ୍ତି ଚାଷୀ।
ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଯୋଜନା ମୁତାବକ ପ୍ରତ୍ୟେକ ପଞ୍ଚାୟତରେ ସୋସାଇଟି ହେବ। ସୋସାଇଟି ମାଧ୍ୟମରେ ସେ ସାର ଦେବା ହେଉ, ଚାଷୀଙ୍କ ଠାରୁ ଧାନ କିଣିବା ହେଉ, ଏ ବିଭିନ୍ନ ପ୍ରକାରର ଯେଉଁ ଯୋଜନା ରହିଛି ଚାଷୀମାନଙ୍କ ପାଇଁ, ସେ ସୁରୁଖୁରୁରେ ସୋସାଇଟି ମାଧ୍ୟମରେ ସବୁ ହେବ। ତେଣୁ ଆଜି ଗୋଟେ ବଡ଼ ଖୁସିର ଦିନ। ଆଜି ଯେଉଁ ବିନିଶପୁରର ଯେଉଁ ସୋସାଇଟି ଥିଲା, ସେ ତିନୋଟି ପଞ୍ଚାୟତରୁ ସାର ଦେବା ହେଉ, ଧାନ କଲେକ୍ସନ୍ କରିବା ହେଉ, ଏସବୁ ଜିନିଷ ହେଉଥିଲା। ଏବେ ଯୋଜନା ମୁତାବକ ଆଜି କୃଷ୍ଣପ୍ରସାଦରେ ଆଜି ନୂଆ ସୋସାଇଟି ହେଲା, ନିଭରଣରେ ବି ହେଲା। ଯେଉଁ ପଞ୍ଚାୟତ ଚାଷୀ ସେଇ ପଞ୍ଚାୟତରେ ରହିବେ। ସୋସାଇଟି ବର୍ତ୍ତମାନ ଆଉ ଖାଲି ଧାନ ଦେବା ଆଉ ବିହନ ଦେବା, ସାର ଦେବା, ଏଥିରେ ଆଉ ସୀମିତ ହୋଇକି ରହିବ ନାହିଁ। ସୋସାଇଟି ବର୍ତ୍ତମାନ ବ୍ୟବସାୟ ମଧ୍ୟ ଆରମ୍ଭ କରିବ। ସୋସାଇଟିରେ ମାର୍କେଟ ହେବ। ଏଠି କୃଷ୍ଣପ୍ରସାଦରେ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ମଧ୍ୟ ଯୋଜନା ରହିଛି। ନିଭରଣରେ ଗୋଟେ ମାର୍କେଟର ଯୋଜନା ରହିଛି। ଲୋକମାନେ ରାସନଟେ କିଣିବାକୁ ହେଲେ ବି ସୋସାଇଟିରୁ ବି ରାସନ ମିଳିବ। ଯେମିତି ଏଇ ଅଳ୍ପ କିଛି ଦିନ ତଳେ ମୁଁ ଆମର ଯେଉଁ ବ୍ରାହ୍ମଣ ଝରିଲ ପାଖରେ ଗୋଟେ କରାହେଇଥିଲା, ଆମର ଏଠି ବ୍ରାହ୍ମଣବାଟି ସୋସାଇଟିରେ ମଧ୍ୟ ଜେନେରାଲ ଷ୍ଟୋର କରାଯାଇଛି। ତେଣୁ ଏଠି ଯୋଜନା କରାଯାଉଛି, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ସେ ଜିନିଷ ମଧ୍ୟ ହେବ। ଶୁଣନ୍ତୁ ଆଜ୍ଞା, ଆଜି ଧାନ ନୂଆ ଉଠୁନି। ଆପଣ ଦେଖିଥିବେ ଆର ବର୍ଷ ବି ଯେମିତି ସୁରୁଖୁରୁରେ ସମସ୍ତଙ୍କର ଧାନ ସରକାର କିଣିଛନ୍ତି। ସେ ଜିନିଷ ଯେଉଁଟା ଆପଣ କହୁଛନ୍ତି, ସମାଧାନ ପାଇଁ ସରକାର ରାସ୍ତା ଖୋଲୁଛନ୍ତି। ଆପଣ ଦେଖିବେ, ଧାନ ଯେତେବେଳେ କଲେକ୍ସନ୍ ଆରମ୍ଭ ହେଇଯିବ, ସେତେବେଳେ କୌଣସି ସମସ୍ୟା ରହିବନି।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।